ତେଲକୋଇ ବ୍ଲକ କରଦାଙ୍ଗି ଗାଁ ଘୁରୁଡ଼ିଆ ନାଳ ପୋଲ ଉପରେ ଚାଲୁଛି ୫ ଫୁଟର ବର୍ଷା ଜଳ। ପ୍ରବଳ ପାଣି ପ୍ରବାହିତ ହେବାରୁ ୭ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗତକାଲି ବିଳମ୍ବିତ ରାତିରୁ ତେଲକୋଇ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। ଘୁରୁଡ଼ିଆ ନାଳ ଉପରେ ଆଜି ସକାଳୁ ପ୍ରବଳ ବର୍ଷା ଜଳ ପ୍ରବାହିତ ହେଉଛି। ଫଳରେ କରଦାଙ୍ଗି, ଚକ୍ରଧର ଏବଂ ଆମ୍ବତଇଲା ସାହି, ଜୁଆଙ୍ଗ ସାହି, ଏହା ସହିତ ସାମନାଳି ସାହି, କ୍ଷେତ୍ରାମୁଣ୍ଡା ସାହି ଏବଂ ଖଳିଢିପ ସାହି, ଏହା ସହିତ ସରେଇ ସାହି, ସବୁଠି ୭ଟି ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ। ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଥିବେ କେତେ ତୀବ୍ର ଗତିରେ ପାଣିର ସୁଅ ଚାଲିଛି। ସେପଟେ ନୂଆଗଡ଼ ଗାଁ ନିକଟ ନାଳ ଉପରେ ମଧ୍ୟ ଏଭଳି ୨ ଫୁଟ ଉଚ୍ଚର ବର୍ଷା ଜଳ ପ୍ରବାହିତ ହେଉଛି, ଯେଉଁ ଚିତ୍ର ସାମ୍ନାକୁ ଆସିଛି। ଯାତାୟାତ ବାଧାପ୍ରାପ୍ତ, ଜରୁରୀକାଳୀନ ସେବା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ତେଲକୋଇ ପ୍ରତିନିଧି ଅକ୍ଷୟ ପ୍ରଧାନ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଅକ୍ଷୟ, ସ୍ଥିତି କ'ଣ?
ଦେଖନ୍ତୁ, ଗତକାଲି ରାତିରେ ଯୋଉ ତେଲକୋଇ ଅଞ୍ଚଳରେ ପ୍ରବଳ ବର୍ଷା ହେଇଥିଲା, ସେ ଯାହାଫଳରେ ବିଭିନ୍ନ ନାଳ ଗୁଡ଼ିକରେ ବର୍ଷା ଜଳ ଅଧିକ ଭାବେ ପ୍ରବାହିତ ହୋଇଥିଲା ଏବଂ ଘୁରୁଡ଼ିଆ ନାଳ ଯୋଉ ରହିଛି ଆମର କରଦାଇ ଗାଁ ପାଖରେ, ସେଠି ସେଇ ପୁଲ ଉପରେ ମାନେ ୫ରୁ ୭ ଫୁଟ ପାଣି ବର୍ତ୍ତମାନ ସୁଦ୍ଧା ବି ପ୍ରବାହିତ ହେଉଛି, ଯାହାଫଳରେ ସେ ପଞ୍ଚାୟତର ୭ଟି ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡିଛି। ଆଉ ଅନ୍ୟପଟେ ଆମେ ଯଦି ଦେଖିବା, ଦେଉଳିଆ ପଞ୍ଚାୟତ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡିଛି, କାରଣ ସେ ଯୋଉ ଟେନାର ନାଳ ଅଛି ନୂଆଗଡ଼ ଗାଁ ପାଖରେ, ସେଠି ବି ମଧ୍ୟ ୭ରୁ ୮ ଫୁଟ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି, ଯାହାଫଳରେ ଯାତାୟାତ ତ ବାଧାପ୍ରାପ୍ତ ହେଉଛି ଏବଂ ଜରୁରୀକାଳୀନ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି ଏବଂ ଯୋଉ ସ୍କୁଲ କଲେଜ ପିଲା ମଧ୍ୟ ସେମାନେ କଲେଜ ଆଉ ସ୍କୁଲକୁ ବର୍ତ୍ତମାନ ଯାଇପାରୁନାହାନ୍ତି। ମନିକା,
ନିଶ୍ଚିତ ଭାବରେ ଜରୁରୀକାଳୀନ ସେବା, ଯାତାୟାତ ବାଧାପ୍ରାପ୍ତ, ସ୍କୁଲ ପିଲାମାନେ ମଧ୍ୟ ସ୍କୁଲ ଯାଇପାରୁନାହାନ୍ତି। ସ୍ଥିତି ଏତେ ସଙ୍ଗୀନ ହୋଇଯାଇଛି। ତେଣୁ ଆମେ ଆଶା କରିବା ପ୍ରଶାସନିକ ସହାୟତା ନିହାତି ଭାବରେ ଏମାନଙ୍କୁ ଯୋଗାଇ ଦିଆଯାଉ ଏବଂ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ତାଙ୍କୁ ଉଦ୍ଧାର କରାଯାଇ ତୁରନ୍ତ ଉଚ୍ଚ ସ୍ଥାନକୁ ନିଆଯାଉ, ସେଠି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉ। ଏ ଆଶା ନିଶ୍ଚିତ ଭାବରେ କରାଯାଇପାରିବ ପ୍ରଶାସନ ନିକଟରେ। ଧନ୍ୟବାଦ ତମାମ ସୂଚନା ପାଇଁ। ଅକ୍ଷୟ ପ୍ରଧାନ ତେଲକୋଇରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।